ହ୍ୟାପି ଦିୱାଲି ଦର୍ଶକ ବନ୍ଧୁ। ଆସନ୍ତୁ ଦେଖିବା ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ଆସିବାକୁ କ'ଣ ଅପଡେଟ୍ ଦେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ। ପ୍ରଥମେ ଶୁଣନ୍ତୁ ଏଇଟା।
खूब जल्द, मतलब नवंबर के एंड या दिसंबर के पहले हम लोग सब लोगों को, जितना भी हम लोग ने उम्मीद किए थे, सबको सुभद्रा देंगे। इस बार कैबिनेट ने एक मोहर लगाई है कि जो 2,67,000 की रिजेक्ट लिस्ट आई थी, उसको रिविजिट करने के लिए, रीचेकिंग करने के लिए इसका रूपरेख हम लोग नवंबर 1 तारीख में शुरू करेंगे।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ହେଲେ ଆପଣ ଦେଖିଛନ୍ତି, ଆମର ଉପମୁଖ୍ୟମନ୍ତ୍ରୀ ଅପଡେଟ୍ ଦେଇ ଦେଇଛନ୍ତି ଯେ ଆଜି ଅର୍ଥାତ୍ 1 ତାରିଖ ଦିନ ଆପଣଙ୍କର ଆଫ୍ଟରନୁନରେ ଗୋଟେ ଲିଷ୍ଟ ଆସିବ ଏବଂ ତା ସହିତ ଆପଣଙ୍କର ସୁଭଦ୍ରା ଟଙ୍କା ନଭେମ୍ବର ଲାଷ୍ଟରେ କିମ୍ବା ଡିସେମ୍ବର ଫାଷ୍ଟରେ ଆପଣଙ୍କୁ ମିଳିବ ତୃତୀୟ ପର୍ଯ୍ୟାୟର। ତା ପୂର୍ବରୁ ଆପଣ କ'ଣ କରିବେ, ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ପୋର୍ଟାଲରେ ଯାଇକି ଅଭିଯୋଗ ଗୋଟେ ଅଛି। ଯେଉଁମାନଙ୍କର ଏ ଯାଏ ଆପଣଙ୍କର ପେଣ୍ଡିଂ ଅଛି, ଯେଉଁମାନଙ୍କର ଦେଖାଉଛି ଆପଣଙ୍କର ଷ୍ଟାଟସରେ ରି କେୱାଇସି ପେଣ୍ଡିଂ କିମ୍ବା ଫିଲ୍ଡ ଭିଜିଟ୍ ପେଣ୍ଡିଂ, ସେଇ ବାବଦରେ ତାଙ୍କର ଗୋଟେ ଅଭିଯୋଗ ପୋର୍ଟାଲ ଏବେ ଲଞ୍ଚ ହେଇଯାଇଛି। ଆପଣ ନିଜର ଆଧାର ଓଟିପି ଦେଇକି ଲଗ୍ଇନ୍ କରନ୍ତୁ। ଆଉ ଗୋଟେ ଜିନିଷ, ଆପଣ ଯୋଉ ଲିଷ୍ଟ ବାହାରିଛି, ରିଜେକ୍ଟ ଲିଷ୍ଟ, ତାର ମଧ୍ୟ ଆପଣଙ୍କର ତଦନ୍ତ ହେବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ଅର୍ଥାତ୍ ଯଦି କାହାର ମିଷ୍ଟେକରେ ନାଁ ପଳେଇ ଆସିଥିବ ରିଜେକ୍ଟ ଲିଷ୍ଟରେ, ତାକୁ ମଧ୍ୟ ଭେରିଫାଇ କରିବ। ଠିକ ଅଛି। ଏବେ ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଲି ଆଧାର ଓଟିପି ଦେଇକି। ଏଠି ଆପଣଙ୍କର ଅଭିଯୋଗ ପୋର୍ଟାଲର ନିଜ ପାଇଁ କରିବାକୁ ଚାହୁଁଛନ୍ତି ନା ଅନ୍ୟ ପାଇଁ, ଫାଷ୍ଟ ସିଲେକ୍ଟ କରନ୍ତୁ। ଯଦି ନିଜ ପାଇଁ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ମାରନ୍ତୁ। ଏ ଦେଖନ୍ତୁ, ତାଙ୍କର ଆବେଦନ ଅଲରେଡି ଅଣ୍ଡର ପ୍ରୋସେସ ଥିଲା, ତାଙ୍କର କେୱାଇସି ପେଣ୍ଡିଂ ଅଛି। ତାଙ୍କର ଯେହେତୁ କୌଣସି କମ୍ପ୍ଲେନ ଏଯାଏ ହେଇନି, ତ କମ୍ପ୍ଲେନ କିଛି କ୍ରମିକ ସଂଖ୍ୟା କିଛି ନାହିଁ, ତ ଏଠି ଅଭିଯୋଗ କିଛି ଦେଖାଉନି। ତ ଫାଷ୍ଟ ଆପଣ କ'ଣ କରନ୍ତୁ, ଅଭିଯୋଗ ଦାଖଲ କରନ୍ତୁ, ସେଇ ଅପସନରେ କ୍ଲିକ୍ କରନ୍ତୁ, ନିଜ ପାଇଁ ଚୁଜ୍ କରିଦିଅନ୍ତୁ। ଏଇଠି ଆପଣଙ୍କ ନାଁ, ଆପଣଙ୍କ ଷ୍ଟେଟ୍ ସବୁ ପଳେଇ ଆସିବ। ତାପରେ ଆପଣ ଏଠି ଲେଖନ୍ତୁ। ତା ପୂର୍ବରୁ ହଁ, ଆପଣଙ୍କ ଏଠି ଗୋଟେ ଅଭିଯୋଗର ପ୍ରକାର ଯେ ଆପଣ ଆବେଦନ କରିଛନ୍ତି ତା ବାବଦରେ ଆପଣ ଅଭିଯୋଗ ପକାଇବାକୁ ଚାହୁଁଛନ୍ତି ନା ପେମେଣ୍ଟ। ଯେହେତୁ ଆମର ପେମେଣ୍ଟ ଆସିନାହିଁ ତ ଆପଣ ସୁଭଦ୍ରା ପଇସା, ତ ଏଠି ମୁଁ ପେମେଣ୍ଟ ଅପସନକୁ ଚୁଜ୍ କଲି। ମୁଁ ଏଠି ତାଙ୍କର ପ୍ରଥମେ ଲେଖିଥିଲି ଯେ ମୋର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି ଏବଂ ମୋର ଏନପିସିଆଇ ବ୍ୟାଙ୍କ ସହିତ ମଧ୍ୟ ସିଡେଡ୍ ଅଛି, କିନ୍ତୁ ମୋର ସୁଭଦ୍ରା ପଇସା ଏଯାଏ ଆସିନାହିଁ। କିନ୍ତୁ ମୁଁ ଏଇଟାକୁ ଆଉଥରେ ଯେତେବେଳେ ସବମିଟ୍ କଲି, ନେକ୍ସଟ ଅପସନକୁ ଗଲି, ଏଠି ଦେଖାଉଛି ଆପଣଙ୍କ ଟାଇପିଂ ଏରର, ଅର୍ଥାତ୍ ଆପଣଙ୍କର ଫର୍ମାଟଟା ଯୋଉଟା ଓଡ଼ିଆରେ ଲେଖା ହେଇଯାଇଥିଲା। ତାପରେ ମୁଁ ୟାକୁ ଆଉଥରେ ଇଂଲିଶ ଟ୍ରାନ୍ସଲେଟ୍ କରିଦେଲି। ଆପଣ ଏମିତି ନର୍ମାଲ ଲେଖିଦିଅନ୍ତୁ, ମୋର ବ୍ୟାଙ୍କ ଯୋଉଟା ଅଛି, ବ୍ୟାଙ୍କ ଏନପିସିଆଇ ଆଧାର ଅପଡେଟ୍ ଅଛି ଏବଂ ମୋର ଜଲ୍ଦି ଆପଣ ତଦନ୍ତ କରିକି, ଏନକ୍ୱାରି କରିକି ଅପଡେଟ୍ କରିଦିଅନ୍ତୁ ଏବଂ ପେମେଣ୍ଟ ଛାଡ଼ନ୍ତୁ ଜଲ୍ଦି। ଏଠି ଗୋଟେ ରିକ୍ୱେଷ୍ଟ କମ୍ପ୍ଲେନ୍ ଦେଲି, ତାପରେ ମୋର କମ୍ପ୍ଲେନ୍ ନମ୍ବର ମଧ୍ୟ ପଳେଇ ଆସିଲା। ଠିକ ଅଛି। ତ ଏଇଟା ଆପଣ ଦେଖନ୍ତୁ, ଓକେ କରିକି ଆପଣ ସ୍ଥିତିଟା ମଧ୍ୟ ଜାଣିପାରିବେ। ଏଠି ଆପଣ ଏଟାକୁ ଡାଉନଲୋଡ ମଧ୍ୟ କରିପାରିବେ। ଠିକ ଅଛି। ଏଠି ଦେଖନ୍ତୁ, ଡାଉନଲୋଡ ଅପସନ ଅଛି, ଏମିତି ଡାଉନଲୋଡ କରିପାରିବେ। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କର ପାଇଁ ବହୁତ ଯୋଉ ଗୋଟେ ଅପଡେଟ୍ ଆସିବ, ଆମେ ଆପଣଙ୍କ ପାଇଁ ନେଇକି ଆସିବୁ। ଠିକ ଅଛି। ଏମିତି କନେକ୍ଟେଡ ରୁହନ୍ତୁ ଏବଂ ଏଇ ଯୋଉ ଆପଣ ସ୍ଥିତିଟା ଦେଖିଲେ, ଏହାର ମୁଁ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଦେଖେଇବି, ଏହାକୁ କେମିତି ପ୍ରୋସେସ କରାଯିବ, ତାର କେମିତି ସଲ୍ଭ ହବ। ଠିକ ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ।